Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଟମ୍ ଛତୁର କଷା, ବଟମ୍ ଛତୁ ଆଉ ଆଳୁର କଷା। ଦେଖନ୍ତୁ, ଏ ବଟମ୍ ଛତୁ ମୁଁ ୟାକୁ ଭଲ ଭାବେ ହଳଦୀ ପାଣିରେ 20 ମିନିଟ୍ ଖଣ୍ଡେ ରଖିଦେଇ ତାପରେ ତାକୁ କଟ୍ କରି ନେଇଛି ଏମିତି ସାଇଜ୍ର। ଏବେ ତାକୁ ଆମେ ଫ୍ରାଏ କରିଦେବା ଟିକେ। ତାପରେ ନେଇଛି ଆଳୁ। ଚାଲନ୍ତୁ ଦେଖେଇ ଦେଉଛି ଆଳୁ। ଦେଖନ୍ତୁ, ଆଳୁ ଏଠି ଚୁନ ଚୁନ କରି କାଟି ନେଇ ମୁଁ ତାକୁ ଲୁଣ ଦେଇକି ଟିକେ ଭାଜି ନେଇଛି। ହଁ, ଆଳୁ ଆଉ ବଟମ୍ ଛତୁର କଷା କରିବା। ଚାଲନ୍ତୁ, ଏବେ ଛତୁକୁ ଆମେ ଟିକେ ଭାଜିଦେବା। ଏଇ କଡ଼େଇରେ ମୁଁ ଆଳୁ ଭାଜିଥିଲି, ଏବେ ସେଠି ଛତୁକୁ ଭାଜିଦେବା। ଛତୁକୁ ଦେଇଦେବା। ଆପଣମାନେ ଚାହିଁଲେ ଛାଣି ବି ପାରିବେ, ସେମିତି କିଛି ନାହିଁ। ପୁରା ହାଇ ଆଞ୍ଚରେ ତାକୁ ଭାଜିବା। ତାର ପାଣିଟା ବାହାରିଯିବ, ସେ ଭାଜୁଥାଉ। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି, ତେଲ ଆମର ରହିଗଲା, ଛତୁ ବି ଭଜା ହେଇଗଲା। ବେଶୀ ଭାଜିବାନି, ନହେଲେ ପୁରା ନରମ ହେଇଯିବ ଛତୁ ଗୁଡ଼ା। ପାଣି ପୁରା ଶୁଖିଗଲା। ଏବେ ତାକୁ ମୁଁ କାଢ଼ି ଦେଉଛି, ତାପରେ ରୋଷେଇ କରିବା ତାକୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଇଛି, ସେଇଥିରେ ହିଁ ଆଉ ଟିକେ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ତେଲ ଗରମ ହେଇନି, ଆଉ ଟିକେ ଗରମ ହେବ। ତେଲ ଗରମ ହେଇଗଲା। ଏବେ ସେଥିରେ ମୁଁ ଗୋଟା ମସଲା ଦେବି। ଗୋଟା ମସଲାରେ ନେଇଛି ଗୋଟା ଜିରା, ଡାଲଚିନି ଖଣ୍ଡେ, 2ଟା ଲବଙ୍ଗ, ଗୋଟେ ଗୁଜୁରାତି। ଏବେ ଦେଇଦେବି। ତାପରେ ପିଆଜ ଦେଇଦେବା। ତେଜପତ୍ର, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଚାଲନ୍ତୁ, ଏବେ ମସଲା ନେଇଛି। ଏଠି ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଛି। ଆଉ ଏଠି ନେଇଛି କାଜୁ ଆଉ ଚାରମଗଜର ପେଷ୍ଟ ନେଇଛି, 2 ଚାମଚ ନେଇଛି। ଆଉ ଏଠି କଟା ହେଇଥିବା ଟମାଟୋ ଦେଖନ୍ତୁ, ଗୋଟେ ଟମାଟୋ ନେଇଛି ମୁଁ। ପିଆଜରେ ଟିକେ ଲୁଣ ଦେଇଦେବା, ପିଆଜଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ପିଆଜ ଆମର ଭଜା ହେଇଗଲା। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବି ମୁଁ। ଯେତିକ ରାଗ ସେଇ ହିସାବରେ ଦେବେ, ଆପଣ ଯେତିକ ରାଗ ଖାଇବେ। ଏବେ ସେଥିରେ ମସଲାକୁ ଯେଉଁ ପେଷ୍ଟ କରି ରଖିଥିଲି, ଅଦା, ରସୁଣ, ପିଆଜ, ତାକୁ ଦେଇଦେବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି ଆମର, ତେଲ ଛାଡ଼ିଗଲା ମସଲାରୁ। ଏବେ ସେଥିରେ ମୁଁ ଟମାଟୋକୁ ଦେଇଦେବି। ତାପରେ ଟିକେ ଲୁଣ ଦେଇଦେବି ଟମାଟୋ ସିଝିବା ପାଇଁ। ଟିକେ ଟମାଟୋ ସିଝିଗଲା ପରେ ତାପରେ ଆମେ ଏବେ ଜିରା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡଟା ଲାଷ୍ଟରେ ଦେବା, ଟମାଟୋ ସିଝିଲା ପରେ। ଜିରା ଗୁଣ୍ଡ ଦେଇଦେଲି, ହାଫ୍ ଟି ସ୍ପୁନ୍ ଦେଇଛି। ତାକୁ ଢାଙ୍କୁଣୀ ମାରିଦେବା। ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ଟମାଟୋ ବି ଆମର ଟିକେ ସିଝିଗଲାଣି। ଏବେ ସେଥିରେ ମୁଁ ଚାଟ୍ ମଗଜ ଆଉ କାଜୁର ଯେଉଁ ପେଷ୍ଟ ରଖିଥିଲି, ତାକୁ ଦେଇଦେବା। ହଳଦୀଟା ମୁଁ ଏଇଥିପାଇଁ ଲାଷ୍ଟରେ ଦେବି ବୋଲି କହିଲି, କାରଣ ମସଲାଟା କଷିଲା ବେଳେ ହଳଦୀ ଦେଇଥିବୁ ନା, ଲାଗି ଯାଇଥାନ୍ତା ମସଲାଟା। ସେଥିପାଇଁ ମୁଁ ହଳଦୀଟା ଲାଷ୍ଟରେ ୟୁଜ୍ କରେ। ଏବେ ମୁଁ ସେଥିରେ ହଳଦୀ ଦେଇଦେବି। ଗୋଟେ ଚାମଚ ହଳଦୀ ଦେଇଛି। ଟିକେ ମସଲାଟିକୁ କଷିଲା ପରେ, ଟିକେ 2 ମିନିଟ୍ କଷିଲା ପରେ ପାଣି ଦେଇଦେବା ଆମେ। ଦେଖନ୍ତୁ, ଟିକେ ଭାଜି ହେଇଗଲା ମସଲାଟା। ଏବେ ସେଥିରେ ମୁଁ ପାଣି ଦେଇଦେବି, ଆଉ ଟିକେ ଭଲକି କଷା ହେଇଯିବ। ମସଲା ପାଣି ରଖିଥିଲି, ତାକୁ ହିଁ ଦେଲି। ଏବେ ତେଲ ଛାଡ଼ିବା ପାଇଁ ମସଲା ଟିକେ କଷିଦେବା। ତାପରେ ଆମେ ଛତୁକୁ ଯେଉଁ ଭାଜି ରଖିଥିଲୁ, ଛତୁ ଆଉ ଆଳୁକୁ, ତାକୁ ଦେଇଦେବି। ଚାଲନ୍ତୁ, କଷିବା ପାଇଁ ତାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଟିକେ ମସଲାଟିକୁ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର କଷା ହେଇଯାଇଛି ମସଲା, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ଆମେ ସବୁ ଛତୁକୁ ଦେଇଦେବା ସେଥିରେ। କିନ୍ତୁ ମୁଁ ଆଉ ଛତୁ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଗୋଳେଇ ଦେବା। ଏଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ହିସାବରେ। ଦେଖିକି ଦେବା, କାରଣ ଆମେ ଆଳୁ ଭାଜିଲା ବେଳେ ଲୁଣ ଦେଇଥିଲେ ନା। ଗୋଳେଇ ଦେଇକି ଢାଙ୍କୁଣୀ ମାରିଦେବା। 10 ମିନିଟ୍ କଷିଲା ପରେ ହାଫ୍ କପ୍ ପାଣି ଦେଇଦେବା। ଗ୍ରେଭି ଜଷ୍ଟ ଟିକେ ଟିକେ, ଜଷ୍ଟ ଗ୍ରେଭି କଷା କଷା ହିଁ ରହିବ। ଟିକେ ଟିକେ ଖାଲି ଝୋଳ ରହିବ, ବେଶୀ ନାହିଁ, ଅଳ୍ପ ଟିକେ। ତାକୁ ଢାଙ୍କୁଣୀ ମାରିଦେବି। ଦେଖନ୍ତୁ, କଷା ଆମର ହେଇଗଲାଣି। କଷାରୁ ମଧ୍ୟ ତେଲ ବି ଛାଡ଼ିଗଲାଣି, ଟିକେ ଲାଗିଯାଉଛି। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେବି। ବଡ଼ କପ୍ରେ ହାଫ୍ କପ୍ ପାଣି ଦେଇଦେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ଆମେ, ହଁ, ଉପରେ ଏବେ ଟିକେ ମୁଁ କସ୍ତୁରୀ ମେଥି ଦେଇଦେବି। କସ୍ତୁରୀ ମେଥି ଦେଇଦେଲି। ଏବେ ତାକୁ ଗୋଳେଇ ଦେବା। ସବୁ ତ ଆମର ସିଝି ଯାଇଛି, ଜଷ୍ଟ ଟିକେ ଫୁଟିଲେ ହିଁ ବନ୍ଦ କରିଦେବା। ଟିକେ ଢାଙ୍କୁଣୀ ଦେଇଦେବା। ଚାଲନ୍ତୁ ଟିକେ ଦେଖିଦେବା। ଆহ, କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ। ଏବେ ସେଥିରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଲି। ଏବେ ତାକୁ ଟିକେ 2 ମିନିଟ୍ ପାଇଁ ଖାଲି ଢାଙ୍କୁଣୀ ମାରିଦେଉଛି। 2 ମିନିଟ୍ ହେଇଗଲା, ଚାଲନ୍ତୁ ଏବେ ଦେଖିଦେବା। ଗୋଳେଇଦେବା। ଏଟା ଏବେ ହେଇଗଲାଣି। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଏମିତିରେ ବି ତ ଛତୁ ବହୁତ ଟେଷ୍ଟ ଲାଗିଥାଏ, ଯେମିତି ରାନ୍ଧିଲେ ବି ଛତୁ ଟେଷ୍ଟ ଲାଗେ। ବଟ୍ ଆଜି ମୁଁ ଆଳୁ ଦେଇକି କଷା କରିଛି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛତୁ ଆଉ ଆଳୁର କଷା। ବଟମ୍ ଛତୁର ପୁରା କେତେ ସୁନ୍ଦର ଭାବେ ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖନ୍ତୁ ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ। ଏହାକୁ ଆପଣମାନେ ନାନ୍ ସହ ଖାଇପାରିବେ, ରୁଟି ସହ, ଭାତ ସହ ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଏହାର। ଘରେ ନିହାତି ଏବେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ମାନେ ଖୁଆନ୍ତୁ, କେମିତି ଲାଗୁଛି ତାପରେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏଇ ରେସିପି ମୋର। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ପୁଣି ମୁଁ ଆଉ ଥରେ ଆସିବି ଆଉ ଗୋଟେ ରେସିପି ନେଇକି।